ସୌରା ଅଧିବାସୀଙ୍କର ମହାପ୍ରଭୁ ଯେତେବେଳେ ପୃଥିବୀ ସର୍ଜନା କଲେ, ସେ ଗଛ, ଲତା, ପାହାଡ଼, ପର୍ବତ, ସମୁଦ୍ର, ଜୀବଜନ୍ତୁ ଓ ମଣିଷ ସୃଷ୍ଟି କଲେ। ମହାପ୍ରଭୁ ସବୁ ସର୍ଜନା କଲେ, କିନ୍ତୁ ବର୍ଷା ଓ ଇନ୍ଦ୍ରଧନୁ ସୃଷ୍ଟି କରିପାରି ନ ଥିଲେ। ଏହି ଦୁଇଟି ଜିନିଷ ସେ କିପରି ସର୍ଜନା କଲେ, ତାହା ଏହି କାହାଣୀରେ ବର୍ଣ୍ଣିତ। ମହାପ୍ରଭୁଙ୍କର ପୁଅଟିଏ ଥାଏ, ତାର ନାଁ ମାରୁ। ସେ ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି ଥିଲା। ସେତେବେଳେ ମାରୁ ଥିଲା ସବୁଠୁ ବଡ଼ ଧନୁର୍ଦ୍ଧର। ସୌରା ରାଜାଙ୍କ ଝିଅ ଥିଲା ଅନନ୍ୟ ସୁନ୍ଦରୀ। ମହାପ୍ରଭୁଙ୍କ ପୁତ୍ର ମାରୁ ସୌରା ରାଜକନ୍ୟାର ପ୍ରେମରେ ପଡ଼ିଗଲା। ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଉଥିଲେ। ତେଣୁ ମାରୁ ସୌରା ରାଜାଙ୍କ କନ୍ୟାକୁ ବିଭା ହେଲା। କିନ୍ତୁ ଏଥିରେ ସୌରା ରାଜା ସନ୍ତୁଷ୍ଟ ନଥିଲେ। ସେ ତାଙ୍କ ଜ୍ୱାଇଁକୁ ମାରିବାକୁ ଚାହୁଁଥିଲେ। ଦିନେ ସୌରା ରାଜା ଝିଅ ଜ୍ୱାଇଁଙ୍କୁ ବୁଲେଇ ନେବାକୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ଶ୍ୱଶୁରଙ୍କ ନିମନ୍ତ୍ରଣ ରକ୍ଷା କରି ଝିଅ ଜ୍ୱାଇଁ ସୌରା ରାଜାଙ୍କ ଘରକୁ ଅତିଥି ହୋଇ ଗଲେ। ସୌରା ରାଜା ତ ଜ୍ୱାଇଁଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ମାରିବାକୁ ଯୋଜନା କରୁଥିଲେ। ଦିନେ ସୌରା ରାଜା ନିଜ ଝିଅର ଉପସ୍ଥିତିରେ ଜ୍ୱାଇଁ ମାରୁକୁ ଅପମାନିତ କଲା। କିନ୍ତୁ ମାରୁ ଥିଲା ଅତ୍ୟନ୍ତ ଭଦ୍ର ଓ ଶାନ୍ତିପ୍ରିୟ। ଶ୍ୱଶୁର ଅପମାନିତ କଲେ ମଧ୍ୟ ମାରୁ ଏହାର କିଛି ପ୍ରତିବାଦ କରି ନଥିଲା। ଏହା ସତ୍ତ୍ୱେ ମଧ୍ୟ ଶ୍ୱଶୁରଙ୍କ ମନରେ ଶାନ୍ତି ଆସି ନଥିଲା। ଏହାପରେ ସୁଯୋଗ ଦେଖି ସୌରା ରାଜା ନିଜ ଜ୍ୱାଇଁଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଦେଲେ। ଏହା ଦେଖି ରାଜକନ୍ୟା ମଥା ପିଟି କାନ୍ଦିବାକୁ ଲାଗିଲା। ପୁଅ ମରିଯିବା କଥା ଶୁଣି ବାପା ମହାପ୍ରଭୁ ଆସି ସମୁଦି ସୌରା ରାଜାଙ୍କ ଘରେ ପହଞ୍ଚିଲେ। ପୁଅ ମରିଯିବାରୁ ସେ ବହୁତ ଦୁଃଖ କଲେ। ତେବେ ଏହା ବିଧିର ବିଧାନ ଥିଲା। ତାଙ୍କ ପୁତ୍ର ମାରୁ ଥିଲା ଅଭିଶପ୍ତ ଓ ସେ ସେତିକି ଦିନ ପାଇଁ ଜୀବନ ନେଇ ଆସିଥିଲା। ମହାପ୍ରଭୁ ଏହା ଜାଣିଥିଲେ। ତେବେ ପୁତ୍ରର ବିୟୋଗରେ ମହାପ୍ରଭୁ ଭାଙ୍ଗି ପଡ଼ିଥିଲେ। ଯେହେତୁ ମାରୁ ଥିଲା ସ୍ୱଭାବରେ ଅତ୍ୟନ୍ତ ଭଦ୍ର ଓ ନମ୍ର, ତେଣୁ ସେ ଶ୍ୱଶୁରଙ୍କ ଭଳି ଗୁରୁଜନଙ୍କୁ ଜବାବ ଦେଇ ନଥିଲେ। ସେ ଚାହିଁଥିଲେ ତାଙ୍କ ଧନୁରେ ସୌରା ରାଜାଙ୍କୁ ଉଡ଼ାଇ ଦେଇଥାନ୍ତେ, କିନ୍ତୁ ତା କଲେ ନାହିଁ। ସେ ତା ନମ୍ରତାର ଏକ ଉଦାହରଣ ସୃଷ୍ଟି କରିଗଲେ। ସମଗ୍ର ସୌରା ଜାତି ପାଇଁ ମାରୁ ଥିଲେ ନମ୍ର ଓ ଉଦାରତାର ପ୍ରତୀକ। ବାପା ମହାପ୍ରଭୁ ପୁତ୍ରର ଶବ ନିକଟରେ ବସିପଡ଼ି କହିଲେ, ପୁତ୍ର, ତୋ ଭଳି ଧନୁର୍ଦ୍ଧର ସୌରା ରାଜାଙ୍କର କିଛି କଲା ନାହିଁ। ତୁ ଚାହିଁଥିଲେ ତାଙ୍କୁ ବିନାଶ କରିଦେଇ ପାରିଥାନ୍ତୁ। ଯେହେତୁ ତୁ ଗୁରୁଜନଙ୍କୁ ସମ୍ମାନ ଦେଇଛୁ, ତୋତେ ପୃଥିବୀର ସମସ୍ତ ଲୋକ ସମ୍ମାନ ଦେବେ। ତୋର ଧନୁ ବର୍ଷା ସମୟରେ ଆକାଶରେ ଶୋଭା ପାଇବ। ତୁ ଇନ୍ଦ୍ରଧନୁ ଭାବେ ଶୋଭା ପାଇବୁ। ଆଉ ତୋ ସ୍ତ୍ରୀ ଆଖିର ଲୁହ ବର୍ଷା ହୋଇ ଝରିବ। ଏମିତି ଭାବେ ମହାପ୍ରଭୁ ଇନ୍ଦ୍ରଧନୁ ଓ ବର୍ଷାର ସର୍ଜନା କଲେ ବୋଲି ସୌରାମାନଙ୍କର ବିଶ୍ୱାସ ରହିଛି।